ଇଚ୍ଛା ଶକ୍ତି ଥିଲେ ଇଏ ସମସ୍ତ ସମ୍ବଳକୁ ସଂଗ୍ରହ କରିବା ଏବଂ ଯେଉଁ ଅର୍ଥ ଏଥିରେ ଅଛି ତାକୁ ସୁବିନିଯୋଗ କରିବା, ଇଏ କୌଣସି ପ୍ରକାର ପ୍ରତିବନ୍ଧକ ରୁହେ ନାହିଁ। ଏବଂ ଏଥିରେ ଯେଉଁ ନୂଆ ଯୋଜନା କରିଛୁ, ବିଶେଷ କରିକି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବଳର ଅଭାବ ନାହିଁ ଏବଂ ସେଥିପାଇଁ ଆମେ ସୁଚିନ୍ତିତ ଯୋଜନା ଏବଂ ଯାହା ଆମ ଘୋଷଣାପତ୍ର ଥିଲା ତାକୁ ଆମେ କାର୍ଯ୍ୟକାରୀ କରାଇବୁ। ଏବଂ ଏ ବର୍ଷ 10,000 କୋଟି ଟଙ୍କା ଆମେ ରଖିଛୁ। ଏ ଯୋଜନାକୁ ଆଧାର କରିକିରି ଆମେ ଏହାକୁ 2 ବର୍ଷ ଭିତରେ କାର୍ଯ୍ୟକାରୀ କରିବୁ ଏବଂ କିଭଳି ଭାବରେ କରିବୁ ତାର ସମ୍ପୂର୍ଣ୍ଣ ଭାବରେ ଯୋଜନା ପ୍ରସ୍ତୁତ ଚାଲିଛି। ଏବଂ ଏହାକୁ ନିଶ୍ଚିତ ଭାବରେ ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ହେବ, ସେତେବେଳକୁ ତାର ସମ୍ପୂର୍ଣ୍ଣ ମଧ୍ୟ ହେଇଯାଇଥିବ। ତେଣୁ ଏହା ସମ୍ବଳ ମାନେ ଯୋଗାଡ଼ କରିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ବିଶେଷ କରିକି ଏ ବର୍ଷ ଯେଭଳି ଭାବରେ ଆମର ରାଜସ୍ୱ ଆଦାୟରେ ଆମର ମାନେ ବୃଦ୍ଧି ଘଟିଛି, ମାନେ ଯାହା ଆମେ ଯୋଜନା କରୁଥିଲୁ ତାଠାରୁ ମଧ୍ୟ ଅନେକ କ୍ଷେତ୍ରରେ ଅଧିକ ଆମେ ରାଜସ୍ୱ ମଧ୍ୟ ଆମେ ପାଇସାରିଛୁ। ଯେମିତି ଗୋଟେ ଆମର ଖଣି କ୍ଷେତ୍ରରୁ ଏବଂ ଆମର ଜିଏସଟିରୁ ମଧ୍ୟ ଯେଭଳି ଭାବରେ ଆଦାୟ ହେବା କଥା, ଆମେ ସେଥିରେ ଆମର ସମ୍ପୂର୍ଣ୍ଣ ଭାବରେ ଅଧିକ ଏଥିରେ ବୃଦ୍ଧି ଘଟିଛି। ଏବଂ ବିଶେଷ କରି ମଧ୍ୟ ଆମେ ଯଦି ନୂଆ ଯୋଜନା ଗୁଡ଼ିକ କାର୍ଯ୍ୟକ୍ରମ କରିବାରେ ଆର୍ଥିକର ଅସୁବିଧା ବା ଆମେ ଯେଉଁ ଅଭାବ ପରିଲକ୍ଷିତ କରିବା ପାଇଁ ଯେଉଁ କଥା ପ୍ରଶ୍ନ ପଚାରିଛନ୍ତି, ସେଥିରେ ଯାହା ଆମର ନିୟମ ଅଛି ଯେ ଆମେ ସେଥିରେ 25% ଏବଂ ବିଶେଷ କରିକି ଆମେ ତାରୁ କମ୍ ର ଋଣ କରିବା କଥା, ଆମେ ଋଣ କରିବାରେ ବହୁତ କମ୍ ଅଛି ଆମର, ମାତ୍ର 12% ତା ଭିତରେ ଆମେ ଲିମିଟେଡ଼ରେ ଅଛି। ଏବଂ ସେଥିରେ ମଧ୍ୟ ଆଖି ଆଗରେ ରଖିକରି ଆମେ କିଛି ଋଣ କରିବା କଥା, ଯେଉଁ ଇଏ ବ୍ୟବସ୍ଥା ଯେଉଁ ଅଭାବର କିନ୍ତୁ ପୂରଣ ହେବା କଥା କହୁଛନ୍ତି, ସେଥିରେ ବିଶେଷ ଅଭାବ ପରିଲକ୍ଷିତ ହେବ ନାହିଁ। ଏବଂ ଯଦି ବି କୌଣସି ପ୍ରକାରର ହୁଏ, ତାହେଲେ ଯେହେତୁ ଆମ ନିଜର ଆମର ନିଜସ୍ୱ ଇଏ ଭିତରେ ଅଛି, ଆମେ ଋଣ କରିବାର ବି ତାର ପ୍ରବୋଧନ ଅଛି ଏବଂ ଯେଉଁ ବିଶେଷ କରି ଖଣି ସେକ୍ଟର ଏବଂ ଅନ୍ୟାନ୍ୟ ରାଜସ୍ୱ ସମ୍ବଳର ସୁଯୋଗ ସୃଷ୍ଟିର କଥା ଅଛି, ତା ଉପରେ ଆମେ ଫୋକସ୍ କରୁଛୁ, ଯେଉଁଥିରେ କି ଏହାକୁ ଭରଣା କରିପାରିବୁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କରିବାରେ ଆମର କୌଣସି ପ୍ରକାରର ଅସୁବିଧା ରହିବ ନାହିଁ। ନିଶ୍ଚିତ ଭାବରେ ଏଥିରେ ବିଶେଷ କରିକି ମହିଳା ସଶକ୍ତିକରଣ ଯେଉଁ ଯୋଜନାକୁ ବିଗତ ଦିନମାନଙ୍କରେ ତାହା ବାସ୍ତବରେ ତାଙ୍କର ବିକାଶ କରିବାରେ କୌଣସି ପ୍ରକାରର ସ୍ୱତନ୍ତ୍ରତା ନଥିଲା। ଯେହେତୁ ଏଥିରେ ସ୍ୱତନ୍ତ୍ରତା ଅଛି, ଘୋଷଣାପତ୍ରରେ ସ୍ଥାନ ଦିଆହେଇଛି ଏବଂ ତାହା କାର୍ଯ୍ୟକାରୀ କରିବା ପାଇଁ ଆଜି ବଜେଟ୍ ରଖାଯାଇଛି, ସେଥିରେ କୌଣସି ପ୍ରକାରର ଅସୁବିଧା ଆର୍ଥିକ କ୍ଷେତ୍ରରେ ଅଭାବ ରହିବ ନାହିଁ। ଅନେକ ଯୋଜନା ଗୁଡ଼ିକ ଆମେ ନୂଆ ଫର୍ମରେ ମଧ୍ୟ କରିଛୁ। କିଛି ଯୋଜନା ଅଛି ମଧ୍ୟ ସେଥିରେ ସେ ଯୋଜନାକୁ ଯେହେତୁ ସେଟା କାର୍ଯ୍ୟକ୍ରମ ଚାଲୁଅଛି ଏବଂ ସେ କାର୍ଯ୍ୟକ୍ରମରେ ଲୋକ ଉପକୃତ ହେଉଛନ୍ତି, ସେ ଦୃଷ୍ଟିକୋଣରୁ ସେ କାର୍ଯ୍ୟକ୍ରମ ମଧ୍ୟ ତାର କଣ୍ଟିନ୍ୟୁଟି ଅଛି। କିନ୍ତୁ ଯେଉଁଗୁଡ଼ିକ ଆମେ ନୂଆ କରିଛୁ, ଯେମିତି ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା କଥା ଯଦି ଆମେ ଯିବା, ଆମ ଓଡ଼ିଶା ନବୀନ ଓଡ଼ିଶା ସ୍ୱତନ୍ତ୍ର ଭାବରେ ଗତ ସରକାରରେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକରି ଇଏ ଗୋଟିଏ ନିର୍ବାଚନ ପାଇଁ କରାଯାଇଥିଲା। ଇଏ ବଜେଟରେ ବି ନଥିଲା, ଆପଣମାନେ ଜାଣିଛନ୍ତି ଭଲ ଭାବରେ। କିନ୍ତୁ ଆମେ ସେଥିରେ ସ୍ୱତନ୍ତ୍ରତା ଆଣିଲୁ ଏବଂ ସେ ସ୍ୱତନ୍ତ୍ରତା ଆଣିବା ଦ୍ୱାରା ତାହାର ପାଇଁ ଆର୍ଥିକ ବ୍ୟବସ୍ଥା ବି ଆମେ କଲୁ ଏବଂ ତାହା ବଜେଟରେ ବି ସ୍ଥାନ ଦେଇଛୁ। ଏହା ନିଶ୍ଚିତ ଭାବରେ ସେଟା ଯେହେତୁ ଗତ ସରକାର କରିନଥିଲେ, ଆମେ ତାକୁ ସ୍ୱତନ୍ତ୍ରତା ଦେଲୁ, ବଜେଟରେ ସ୍ଥାନ ଦେଲୁ। ଏବଂ ଯେଉଁ ସମ୍ବଳ କଥା କହୁଛନ୍ତି, ସେଥିରେ ମଧ୍ୟ ସ୍ୱତନ୍ତ୍ରତା ଏ ଯୋଜନା ଭିତରେ ଅନେକ ଯୋଜନା ଗତ ବର୍ଷ ଯାହା ସରକାର କରିଥିଲେ ତାକୁ ମଡ଼ିଫାଇ କରିବା ବି ଗୋଟିଏ କଥା ଏବଂ ନୂଆ ଯୋଜନା କରିକି ଚଲେଇବା ମଧ୍ୟ ଲୋକଙ୍କୁ କରିବା ପାଇଁ ତାକୁ ଗୋଟିଏ ବର୍ଷ ପାଇଁ ଗୋଟିଏ ଫେଜରେ ଆଣିଲେ ଆମେ ତାକୁ ପ୍ରତିବର୍ଷ କରିବୁ। ସେ ଯୋଜନାର କୌଣସି ପ୍ରକାରର ଆମର ଆଉ ଅସୁବିଧା ହେବ ନାହିଁ। ବିକଶିତ ଗାଁ ବିକଶିତ ଓଡ଼ିଶା, ସେଥିରେ ଆମ ଓଡ଼ିଶା ନବୀନ ଓଡ଼ିଶା ସେ କରିଥିଲେ, କିନ୍ତୁ ବାସ୍ତବରେ ସେ ନିର୍ବାଚନ ପାଇଁ କରିଥିଲେ। ତେଣୁ ଏହାକୁ ଯଦି ଆମେ ବାସ୍ତବତା ଦେଖିବା, ବିକଶିତ ଗାଁ ବିକଶିତ ଓଡ଼ିଶା, ଯଦି ଏଥିରେ ଆମେ ଦେଖିବା ଯେ ଓଡ଼ିଶାକୁ ବିକଶିତ କରିବା ପାଇଁ ହେଲେ ଇଏ ନିରନ୍ତର ଭାବରେ ସାମଗ୍ରିକ ତାର ବିକାଶ ଆବଶ୍ୟକତା ଅଛି। ଆଉ କେବଳ ତାକୁ ନିର୍ବାଚନ ଥୋପ ରଖିବା ଏହାକୁ କରାଯାଇ ନାହିଁ। ଇଏ କଣ୍ଟିନ୍ୟୁଅସରେ ଯୋଜନା ରହିବ, କେଉଁଠି ବିକାଶର ଗ୍ୟାପ୍ ଗୋଟେ ରହିଯାଉଛି ସେ ଜାଗାରେ ଏ ଯୋଜନା କାର୍ଯ୍ୟକାରୀ କରାଇବ, ନିଶ୍ଚିତ ଭାବରେ ତା କାର୍ଯ୍ୟକାରୀ ହେଇପାରିବ। ସେଥିପାଇଁ ମଧ୍ୟ ଆମେ ସମ୍ବଳ କେମିତି ଆସିବ ତାର ସ୍ୱତନ୍ତ୍ର ଯୋଜନା କରିଛୁ। ଓଡ଼ିଶାର ମହାଲେଖାକାରଙ୍କ ଠାରୁ ପ୍ରାପ୍ତ ପ୍ରାଥମିକ ହିସାବ ଅନୁଯାୟୀ 2023-24 ଆର୍ଥିକ ବର୍ଷର ଶେଷ ସୁଦ୍ଧା ଋଣ ପରିମାଣ 96,310 କୋଟି ଟଙ୍କା ରହିଛି ଓ ମୁଣ୍ଡ ପିଛା ଋଣ 20,736 ଟଙ୍କା ଅଟେ। ଏଥିରେ ଭାରତ ସରକାରଙ୍କ ଠାରୁ 21,808 କୋଟି ଟଙ୍କା, ଜାତୀୟ ସ୍ୱଳ୍ପ ସଞ୍ଚୟ ପାଣ୍ଠି NSSFରୁ 4,760 କୋଟି ଟଙ୍କା, ଖୋଲା ବଜାରରୁ 16,401 କୋଟି ଟଙ୍କା, ନାବାର୍ଡ଼ ଓ ସିଡବି ଠାରୁ 20,219 କୋଟି ଟଙ୍କା, GPFରୁ 23,516 କୋଟି ଟଙ୍କା ଏବଂ Odisha Mineral Bearing Area Development Corporation OMBADC ଓ ଯେଉଁ କମ୍ପାନସିଟି ଅଫରେଷ୍ଟେସନ୍ ଯେଉଁଟା ଆମର କାମ୍ପା ଅଛି ପାଣ୍ଠି, ଏଥିରୁ 9,605 କୋଟି ଟଙ୍କା ଇଏ ଆମେ ଋଣ ଆକାରରେ ଆମେ ଆମର ଲମ୍ବା ସମୟରୁ ଇଏ ଋଣ ହେଇକି ଆସିଅଛି ଏବଂ ତାହାର ଋଣ ପରିଶୋଧ ମଧ୍ୟ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲୁଅଛି। ସେଥିରେ ଏଇ ଯେଉଁ ଋଣ ଯେତିକି କଥା ଆମେ କହିଲୁ, ମୁଁ ଯାହା ଏଠି ଉପସ୍ଥାପନା କଲି, ଏହାକୁ ଯଦି ଆମେ ଦେଖିବା, ବାସ୍ତବରେ ଆମେ ବେଳେବେଳେ ସମୟ ଅନୁସାରେ ମଧ୍ୟ ଖୋଲା ବଜାରରୁ ଋଣ ଆଣିବା ଏବଂ ଆମେ ଯଦି ଦେଖିବା ତାହେଲେ ମଧ୍ୟ ଅନେକ ସମୟରେ ଆମେ ତାକୁ ତାର ବାଲାନ୍ସ କରିକିରି ଆମେ ତାକୁ ପରିଶୋଧ କରିବାର ବାଟ ବି କରିଥାଉ, ଆବଶ୍ୟକ ହେଲେ ଋଣ ବି ଆଣିବାର। କିନ୍ତୁ ଯେହେତୁ ଏଥର ସେ ପ୍ରକାରର ପରିସ୍ଥିତି ବା ଆର୍ଥିକ ସଙ୍କଟ ଦେଇକରି ଓଡ଼ିଶାର ସ୍ଥିତି ଏତେ ଖରାପ ନାହିଁ, ସେ କାରଣରୁ ଏଠି ଗୋଟିଏ କଥା ହେଉଛି ଯେ ସମୁଦାୟ ମୋଟ ଋଣ ହେଉଛି 43,495 କୋଟି। ଏ ଟଙ୍କା ହେଉଛି ଏ ବର୍ଷ ଚଳିତ ବର୍ଷ ପାଇଁ ଆମେ ଏଥିରେ ପରିଶୋଧ କରିବୁ ଆମେ 21,092 କୋଟି ଟଙ୍କା। ଏବଂ ଯଦି ଆମେ ଖୋଲା ବଜାରରୁ ଆବଶ୍ୟକ ପଡ଼େ ନିଟ୍ ଋଣ 22,403 କୋଟି ଟଙ୍କାର ଏ ପ୍ରକାରର କାରବାର ଭିତରେ ଆମକୁ ବାଲାନ୍ସ କରିବା ପାଇଁ ପଡ଼ିବ। ଆମେ ଦେଖିବୁ ଯେ ବର୍ଷ ଶେଷରେ ଯଦି ଆମ ଆବଶ୍ୟକତା ପଡ଼ିବ, ଅର୍ଥର ଆବଶ୍ୟକତା ଅଛି, ତ ଖୋଲା ବଜାର ଯଦି ଆମର ଦରକାର ପଡ଼ିବ ନାହିଁ, ଖୋଲା ବଜାରରେ ଋଣ ସେଥିରେ 15,300 କୋଟି ଟଙ୍କା ଆମେ ତା ଭିତରେ ରଖିଛୁ। ତେଣୁ 43,495 କୋଟି ଟଙ୍କାର ଯେଉଁ ଋଣ ଆଣିବାର ବ୍ୟବସ୍ଥା ବି ଆମେ ରଖିଛୁ। ଇଏ ଆବଶ୍ୟକ ଅନୁସାରେ ହୁଏତ ବର୍ଷ ଶେଷରେ ଜଣାପଡ଼ିବ ଯେ ଋଣର ଆବଶ୍ୟକତା ଅଛି କି ନାହିଁ। ଯଦି ଅଛି ତାହେଲେ ଆମେ 15,300 କୋଟି ଟଙ୍କାର ଆମେ ବଜାରରୁ ଆଣିବୁ, ଯଦି ନହେଲେ ଆମର ଦରକାର ପଡ଼ିବ ନାହିଁ। ତେଣୁ ଋଣର ଯେଉଁ ଅଧିକ ଆଣିବାର ଯେଉଁ ଅଧିକ ଭାର ଆମ ମାନେ ବଜେଟ୍ ଉପରେ ପଡ଼ିବ, ସେ ପ୍ରକାରର ଅବକାଶ ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟିଏ କିଭଳି ଭାବରେ ବାଲାନ୍ସ କରିକରି ଆମେ ଯିବୁ ଏବଂ ଲୋକଙ୍କୁ ସୁବିଧା ସୁଯୋଗ ବି ଯୋଗାଇ ଦେବୁ ଏବଂ ନୂଆ ଯୋଜନାର ମଧ୍ୟ ରୂପରେଖ ନେଇକରି ସୁଭଦ୍ରା ଯୋଜନା ଭଳିଆ ପ୍ରତି ମହିଳାକୁ 50,000 ଟଙ୍କାର ଯେଉଁ ଭାଉଚର ବା DBT ଆମେ ଦେବାର ଯାହା ବି ଯୋଜନା ଆମେ କରିଛୁ, ତାହା ନିଶ୍ଚିତ ଭାବରେ ଫଳପ୍ରଦ ବି କରିପାରିବୁ ଏବଂ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା କଥା ବି ଯେଉଁ କହୁଛୁ, ତାକୁ ବି କାର୍ଯ୍ୟକାରୀ କରାଇପାରିବୁ। ଏବଂ ତାହାର ସହିତ ମଧ୍ୟ ଅନେକ ଜାଗାରେ ଯେମିତି ନୂଆ ପଦବୀ ସୃଷ୍ଟି କରିବା, ସରକାରୀ ପଦବୀକୁ ଫିଲ୍ଅପ୍ କରିବା ଏବଂ ନୂଆ ଆମେ ଇଣ୍ଡଷ୍ଟ୍ରି ହବ୍ କରିବା ପାଇଁ ନୂଆ ଶିଳ୍ପ ଆଣିବା ଏବଂ ସେଥିରେ ନିଯୁକ୍ତି ସୃଷ୍ଟି କରିବା, ସରକାରୀ ପଦବୀ ପୂରଣ କରିବା, ସେଥିରେ ମଧ୍ୟ ତ ନିଶ୍ଚିତ ଭାବରେ ଆର୍ଥିକ ବ୍ୟବସ୍ଥା ଭିତରେ ଅଛି ସରକାରୀ ପଦବୀ ପାଇଁ। ଇଏ ସମସ୍ତ କଥାକୁ ମଧ୍ୟ ଆଖି ଆଗରେ ରଖିକରି ଆମେ ତାର କିଭଳି ଭାବରେ ତାକୁ ସମୀକରଣ କରିକି ଆମେ ନେଇପାରିବୁ, ଏ ପ୍ରକାରର ଦୃଢ଼ ଆଶା ଅଛୁ ଯେ ନିଶ୍ଚିତ ଭାବରେ ଏହାକୁ ସମତୁଲ କରିକି ଆମେ ନେଇପାରିବୁ। ବହୁତ ବଡ଼ ଆର୍ଥିକ ବୋଝ ଓଡ଼ିଶା ଉପରେ ଏ ବର୍ଷ ରହିବ ନାହିଁ। ଆପଣଙ୍କର କାଳିଆ ଯୋଜନା କଥା କହିଲେ, ଆମର କେନ୍ଦ୍ରର ଯେଉଁ ଆମର ଯୋଜନା PM କିଷାନ ଇଏ ଲାଗୁ ହେଇଛି ଏବଂ କାଳିଆ ଯୋଜନା ଗୋଟିଏ ରାଜ୍ୟର, ଇଏ ଅଲଗା ଗୋଟେ କ୍ରାଇଟେରିଆ ଭିତରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଲାଗୁ କରିଥିଲେ। କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କର କ୍ରାଇଟେରିଆ ଭିତରେ ଯେଉଁମାନେ PM କିଷାନରେ ଅଛନ୍ତି ତାଙ୍କର ସେ କ୍ରାଇଟେରିଆ ଭିତରେ ଆସୁନଥିବା କାରଣରୁ PM କିଷାନରେ ପାଖାପାଖି 31 ଲକ୍ଷ ଲୋକ ଚାଷୀ ସେଥିରେ ପାଉଛନ୍ତି, କାଳିଆ ଯୋଜନାରେ 46 ଲକ୍ଷ ପାଖାପାଖି ଲୋକ ପାଉଥିଲେ। ଏବଂ ଆମେ ସେଥିରେ PM କିଷାନ ସହିତ ମଧ୍ୟ ଏହାକୁ CM କିଷାନ ଯୋଜନା ଏଠି ଆମେ ଯୋଡ଼ି ଦେଇଛୁ ଏବଂ ଏଥିରେ ଆମେ ସ୍ୱତନ୍ତ୍ରତା ଦେଉଛୁ ଯେ ସମସ୍ତ ଚାଷୀ ଉପକୃତ ହେବେ। ତା ଭିତରେ ଏଭଳି ଏକ ସଂଯୋଜନ କାର୍ଯ୍ୟକ୍ରମ ଅଛି ତା ଭିତରେ ଯେ 1 କୋଟି ଚାଷୀ ସେଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପାଇବାର ବ୍ୟବସ୍ଥା ଭିତରେ ଆସିପାରିବେ। ସେଥିପାଇଁ ପିଏମ୍ କିଷାନ ସହିତ ସିଏମ୍ କିଷାନର ଗୋଟିଏ ସଂଯୋଜନା କରାଯାଉଛି ଏବଂ ଏହା ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଏଥିରେ ବଜେଟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ବିଏସ୍କେୱାଇ, କେନ୍ଦ୍ରର ଆୟୁଷ୍ମାନ ଭାରତ ସହିତ ବିଏସ୍କେୱାଇ କାର୍ଡ଼ର ଇଏ ମଧ୍ୟ ଗୋଟିଏ ସଂଯୋଜନା ଇଏ ଯୋଜନା ଭିତରେ ଅଛି। ଯେହେତୁ ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାରଙ୍କର ଯୋଜନାରେ ଯାହା ବ୍ୟବସ୍ଥା ଥିଲା, ରାଜ୍ୟ ସରକାର ତାକୁ ଲାଗୁ କରୁନଥିଲେ ଆଉ ସେଥିରୁ ଅନେକ ରୋଗୀ ମଧ୍ୟ ଓଡ଼ିଶାରେ ବଞ୍ଚିତ ହେଉଥିଲେ। ଏଥିରେ ବିଏସ୍କେୱାଇ ଯେଉଁ କାର୍ଡ଼ ଅଛି, ସେଥିରେ ଯେଭଳି ଭାବରେ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ ପୂର୍ବ ସରକାର ସମୟରେ, ବିଏସ୍କେୱାଇ କାର୍ଡ଼ରେ ଯେଭଳି ଭାବରେ ବ୍ୟବସ୍ଥା କରିଥିଲେ, ଆର୍ଥିକ ବ୍ୟବସ୍ଥା 5 ଲକ୍ଷ ପାଇଥିଲେ ପୁରୁଷମାନେ ପାଇବା ପାଇଁ ଏବଂ 10 ଲକ୍ଷ କରିଥିଲେ ମହିଳାମାନେ। ୟାକୁ ଯଦି ଆମେ ଦେଖିବା, ଅତୀତର ରେକର୍ଡ଼କୁ ଆପଣମାନେ ଦେଖନ୍ତୁ, ସେଥିରେ ଯେଉଁ ପାଖାପାଖି ସବୁ ଲୋକଙ୍କୁ, ସବୁ ପରିବାରକୁ ସାମିଲ କରିବା ପାଇଁ ସେ ଯୋଜନା କରିଥିଲେ। ପାଖାପାଖି 99.7 ପରିବାରର ଲୋକମାନଙ୍କୁ ପାଇବା ପାଇଁ ଯୋଜନା ରଖିଥିଲେ ଏବଂ ସେ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଜନାଟି ସଫଳ ରୂପାୟନ କାହିଁକି ହେଇପାରିଲା ନାହିଁ, ତାର ବି ତର୍ଜମା କରିବାର ଆବଶ୍ୟକତା ଅଛି। ଏବଂ ଏଥିରେ ଆମେ ଏଇଥିପାଇଁ ଆମେ ଏହାକୁ ଯୋଜନାକୁ ଯେଉଁଟା ଆପଣ ବିଏସ୍କେୱାଇ କାର୍ଡ଼ କହୁଛନ୍ତି, ସେଥିରେ ଆମେ ଗୋଟିଏ ଟିକେ ମଡ଼ିଫାଇ କରିଛୁ ଏଥିରେ ନିଶ୍ଚିତ ଭାବରେ ଏବଂ ତାକୁ ମଧ୍ୟ ଆମେ ଏଥିରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏଥିରେ ଆମେ ସଂଯୋଜନ ମାଧ୍ୟମରେ ଯୋଗ୍ୟ ପରିବାରକୁ କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମେ ତାକୁ ଏ ସଂଯୋଜନ କରିଛୁ, ଯେଉଁଥିରେ କି ଏଥିରେ ଆମର ଯେଉଁ ବଜେଟରେ ପଇସା ଆମେ ଅଧିକ ଦେବା ପାଇଁ ପଡ଼ୁଥିଲା, କେନ୍ଦ୍ର 60% ଦେବା ଦ୍ୱାରା ସେଥିରେ ଆମର ଅର୍ଥ ମଧ୍ୟ କମିଯିବ ଏବଂ ଯେଉଁ ଲୋକମାନେ ବିଏସ୍କେୱାଇରେ ସମସ୍ତଙ୍କୁ ପାଇବା ପାଇଁ ଯେଉଁ ଯୋଜନା କରୁଛନ୍ତି, ୟାଙ୍କ ଭିତରେ ଗୋଟିଏ ଯେଉଁମାନେ କେନ୍ଦ୍ର ଯୋଜନା ଏବଂ ରାଜ୍ୟ ଯୋଜନା ଭିତରେ ଡବଲ ପାଇବାର ବ୍ୟବସ୍ଥାକୁ ଆମେ ଏଥିରେ ଯେହେତୁ ଆଧାର ସଂଯୋଗ କରାଯାଉଛି, ସେଥିରେ ସେମାନେ ଉଭୟ ଯୋଜନାରେ ଦୁଇ ଜଣ ଏକାଥରେ ପାଇପାରିବେ ନାହିଁ। କିନ୍ତୁ ଯିଏ ପିଏମ୍ ଆୟୁଷ୍ମାନ ଭାରତର ଯେଉଁମାନେ ପାଇବା ପାଇଁ ଯିବେ, ସେମାନେ ସିଧାସଳଖ ପାଇବେ। ସେମାନେ ଏଥିରେ ଆପଣଙ୍କର ବି ଏ ଯେଉଁଟା ଗୋପବନ୍ଧୁରେ ସେମାନେ ପାଇପାରିବେ ନାହିଁ, ଡବଲ ସେମାନେ ପାଇବେ ନାହିଁ। ସେଥିପାଇଁ ଆଧାର କାର୍ଡ଼ ଲିଙ୍କ କରାଯାଉଛି ଏବଂ ସମସ୍ତ ପରିବାରର ଯେଉଁମାନେ ରୋଗୀ ହେବେ, ସେମାନେ 5 ଲକ୍ଷ 10 ଲକ୍ଷ କଭର କରିବେ ଏବଂ ଦ୍ୱିତୀୟ ପେସେଣ୍ଟ ମଧ୍ୟ ଯଦି ପଇସା ତାଙ୍କର ବାଲାନ୍ସ ହେବ, ସେ ପରବର୍ତ୍ତୀକୁ ଯିବ। ଏହାଦ୍ୱାରା ଆମର କ'ଣ କି ରାଜ୍ୟର ଆର୍ଥିକ ଯେଉଁ ବଜେଟର ବ୍ୟବସ୍ଥାରେ ଯେଉଁ ଅଧିକ ଦେବା ପାଇଁ ପଡ଼ୁଥିଲା, ତାହା କମିଯିବ ଏବଂ ଆମେ ମଧ୍ୟ ଉଭୟ ସ୍କିମ୍ରେ ଏବଂ ଆପଣଙ୍କର ଯେଉଁଟା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାଟା ଯାହା ଲାଗୁ ହେବା ଦ୍ୱାରା ପାଖାପାଖି ଭାରତବର୍ଷର ଯେକୌଣସି ହସ୍ପିଟାଲରେ ଏବଂ ଆମର ଯେଉଁମାନେ ଶ୍ରମିକ ଏବଂ ବିଭିନ୍ନ ଲୋକ ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେ ହସ୍ପିଟାଲ ସହିତ ଏ ଗୋଟିଏ କାର୍ଡ଼ରେ ସେମାନେ ଇଏ କାର୍ଯ୍ୟକାରୀ ହେଇଯିବ, ସାମିଲ ହେଇପାରିବେ ଏବଂ ଏହାଦ୍ୱାରା ପାଖାପାଖି ପ୍ରାୟ ବହୁ ସଂଖ୍ୟାରେ ଲୋକ ଉପକୃତ ହେଇପାରିବେ ଏବଂ ସହଜରେ ହେଇପାରିବ। ସେଥିପାଇଁ ଏ ସଂଯୋଜନ ମାଧ୍ୟମରେ ଦୁଇଟା ସାରା କରାହେଇଛି ଏବଂ ଏଥିରେ ଏବେ ରୋଗୀ ବହୁତ ଉପକୃତ ହେବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି।